ଶାନ୍ତି।
11/2/25 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି। ତୁମ ପାଖରେ ଜ୍ଞାନ ରୂପକ ରତ୍ନ ରହିଛି। ତୁମକୁ ଏହି ଜ୍ଞାନ ରତ୍ନର ବ୍ୟବସାୟ କରିବାକୁ ହେବ। ତୁମେମାନେ ଏଠାରେ ଜ୍ଞାନ ଶିଖୁଛ, ଭକ୍ତି ନୁହେଁ। ପ୍ରଶ୍ନ: ମନୁଷ୍ୟ ଡ୍ରାମାର କେଉଁ ଆଶ୍ଚର୍ଯ୍ୟଜନକ ନିର୍ଦ୍ଧାର୍ଯ୍ୟକୁ ଭଗବାନଙ୍କର ଲୀଳା ମନେକରି ତାଙ୍କର ମହିମା କରିଥାନ୍ତି? ଉତ୍ତର: ଯିଏ ଯେଉଁ ଦେବୀ ଦେବତାଙ୍କ ପ୍ରତି ଭାବନା ରଖିଥାନ୍ତି, ଅର୍ଥାତ ନିଷ୍ପାପ, ଅର୍ଥାତ ନିଷ୍ଠାପୂର୍ବକ ଭକ୍ତି କରିଥାନ୍ତି, ତାଙ୍କୁ ସେହି ଦେବୀ ଦେବତାଙ୍କର ସାକ୍ଷାତକାର ହୋଇଥାଏ। ତେଣୁ ସେମାନେ ଭାବନ୍ତି, ଭଗବାନ ହିଁ ମୋତେ ସାକ୍ଷାତକାର କରାଇଲେ। କିନ୍ତୁ ଏସବୁ କିଛି ଡ୍ରାମା ଅନୁସାରେ ହିଁ ହୋଇଥାଏ। ଏଇଭଳି ଗୋଟିଏ ପଟେ ଭଗବାନଙ୍କର ମହିମା କରୁଛନ୍ତି, ଅନ୍ୟପଟେ ସର୍ବବ୍ୟାପୀ କହି ଗ୍ଲାନି ମଧ୍ୟ କରିଦେଉଛନ୍ତି। ଓମ୍ ଶାନ୍ତି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। 1ରେ, ଗୁପ୍ତ ନିଶାରେ ରହି ସେବା କରିବାକୁ ହେବ। ଏଭଳି କୌଣସି କର୍ମ କରିବା ଉଚିତ ନୁହଁ, ଯେଉଁ କର୍ମ ମନକୁ ଖାଉଥିବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ସମୟ ବାବାଙ୍କ ସ୍ମୃତିରେ ରହୁଛି। 2 ନମ୍ବରରେ ବାବା କହିଲେ, ସର୍ବଦା ଏଇ ଚିନ୍ତା ରହୁ ଯେ ମୋତେ ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ପାଇବାକୁ ହେବ। କୌଣସି ବିକର୍ମ କରି, ମିଛ କହି ନିଜର କ୍ଷତି କରିବାର ନାହିଁ। ବରଦାନ: ମନ୍ମନା ଭବର ମହାମନ୍ତ୍ର ଦ୍ୱାରା ସର୍ବ ଦୁଃଖ ଅଶାନ୍ତି ଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ସୁଖ ସ୍ୱରୂପ ଭବ। ଯେତେବେଳେ ବି କୌଣସି ପ୍ରକାରର ଦୁଃଖ ଆସୁଛି, ସେତେବେଳେ ମନ୍ତ୍ରକୁ ମନେ ପକାଅ, ତେବେ ଦୁଃଖ ଦୂର ହୋଇଯିବ। ସ୍ୱପ୍ନ ମାତ୍ରରେ ମଧ୍ୟ ଟିକିଏ ବି ଦୁଃଖର ଅନୁଭବ ନ ହେଉ। ଶରୀର ରୋଗୀ ହୋଇଯାଉ, ଅର୍ଥାତ ଅବସ୍ଥା ହଲଚଲ ହୋଇଯାଉ ବା କିଛି ବି ହୋଇଯାଉ, କିନ୍ତୁ ଦୁଃଖର ଢେଉ ତୁମ ଭିତରକୁ ଆସିବା ଉଚିତ ନୁହେଁ। ଯେପରି ସାଗରରେ ଲହଡ଼ି ଆସୁଛି ଏବଂ ଚାଲିଯାଉଛି, କିନ୍ତୁ ଯେଉଁମାନଙ୍କୁ ସେହି ଲହଡ଼ି ସହିତ ଖେଳିବା ଜଣାଅଛି, ସେମାନେ ସେଥିରୁ ସୁଖର ଅନୁଭବ କରିଥାନ୍ତି। ଲହଡ଼ିକୁ ଡେଇଁ ଡେଇଁ ଏଭଳି ଅତିକ୍ରମ କରିଯାଆନ୍ତି, ଯେପରି ଖେଳ ଖେଳୁଛନ୍ତି। ତେଣୁ ସାଗରଙ୍କର ପିଲାମାନେ ସୁଖ ସ୍ୱରୂପ ଅଟ, ଦୁଃଖର ଲହଡ଼ି ମଧ୍ୟ ନ ଆସୁ। ସ୍ଲୋଗାନ: ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତାର ବିଶେଷତାକୁ ବାସ୍ତବିକ ରୂପରେ କାର୍ଯ୍ୟରେ ଲଗାଅ, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ନିଜ ଶକ୍ତିଶାଳୀ ମନସା ଦ୍ୱାରା ସକାଶ ଦେବାର ସେବା କର। 11ରେ ବାବା କହିଲେ, ଏବେ ସେବାର ସକାଶ ଦେଇ ବୁଦ୍ଧିକୁ ପରିବର୍ତ୍ତନ କରିବାର ସେବାକୁ ମିଶାଇ ଦିଅ। ତାପରେ ଦେଖିବ, ସଫଳତା ଆପଣଙ୍କ ଆଗରେ ସ୍ୱତଃ ନଇଁଯିବ। ସେବାରେ ଯେଉଁ ବିଘ୍ନ ଆସୁଛି, ସେଇ ବିଘ୍ନ ଗୁଡ଼ିକ ପରଦା ଭିତରେ କଲ୍ୟାଣର ଦୃଶ୍ୟ ଲୁଚି ରହିଛି। କେବଳ ମନସାବାଣୀର ଶକ୍ତି ଉପରକୁ ବିଘ୍ନର ପରଦାକୁ ହଟାଇ ଦିଅ, ତେବେ ଭିତରେ କଲ୍ୟାଣର ଦୃଶ୍ୟ ଦେଖାଯିବ। ଓମ୍ ଶାନ୍ତି।
ଶାନ୍ତି।